ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଏଜୁକେସନ୍ ସେଣ୍ଟର। ଆଜିର ଏହି ଭିଡ଼ିଓଟିରେ ଆମେ ବିଶେଷଣର ଅର୍ଥ ଏବଂ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ଯେଉଁ ପିଲାମାନେ ଆମ ସହିତ ଜଡ଼ିତ ହୋଇନାହାନ୍ତି, ନିଶ୍ଚିତ ଭାବରେ ଜଡ଼ିତ ହୋଇଯାଆନ୍ତୁ। ଏବଂ ଆଜିର କ୍ଲାସ୍ଟି ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ହେଉ, DElEd entrance ହେଉ, ତାପରେ ବିଏଡ଼୍ ଏଣ୍ଟ୍ରାନ୍ସ ହେଉ, ଠିକ୍ ଅଛି, OTET exam ଆପଣମାନେ ଦିଅନ୍ତୁ ନା କାହିଁକି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସବୁଥିରେ ଆପଣଙ୍କର ଓଡ଼ିଆ ଗ୍ରାମାର ପଡ଼ିଥାଏ। ତ ଆଜିର କ୍ଲାସ୍ଟି ହେଉଛି କନସେପ୍ଟ ବେସ୍ଡ କ୍ଲାସ୍। ଆପଣମାନେ ଯଦି ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି ଓଡ଼ିଆ ଗ୍ରାମାର ବିଶେଷ ସମ୍ପର୍କରେ, ଧ୍ୱନି, ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ, ତ ନିଶ୍ଚିତ ଭାବରେ ଓଡ଼ିଆ ଏଜୁକେସନ୍ ସେଣ୍ଟର ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, ତାପରେ ଚ୍ୟାନେଲକୁ ଭିଜିଟ୍ କରି ସେଇ ଭିଡ଼ିଓ ଗୁଡ଼ିକୁ ଦେଖିଦିଅନ୍ତୁ। ଏବଂ ଆପଣଙ୍କର ଆବଶ୍ୟକତା କ'ଣ ରହିଛି ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି, ତାହେଲେ ମୁଁ ଆପଣଙ୍କ ସହିତ ଅଛି। ଓଡ଼ିଆ ଗ୍ରାମାରରେ ଆପଣଙ୍କର ଗୋଟେ ବି ମାର୍କ କଟିବ ନାହିଁ। ତ ବିଶେଷଣକୁ ବୁଝିବା ପାଇଁ ହେଲେ ଆମକୁ କେତେ ଗୁଡ଼ା ବାକ୍ୟ ଦେଇଛି ପିଲାମାନେ, ହେଲା। ତ ସେଇ ବାକ୍ୟରେ କେଉଁଟା ବିଶେଷଣ ପଦ ଚିହ୍ନିବା କେମିତି? ତେଣୁ ବାକ୍ୟ ଗୁଡ଼ିକୁ ପଢ଼ିଲା ବେଳକୁ ତୁମେ ବୋରିଂ ହେଇଯିବ। ତ ବୋରିଂ ହୁଅ ପଛେ, କିନ୍ତୁ ଥରେ ଧ୍ୟାନ ଦେଇକି କ୍ଲାସ୍କୁ ଦେଖ, ଠିକ୍ ଅଛି। ଏବଂ କ୍ଲାସ୍ଟି ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ମୋତେ କମେଣ୍ଟ କରି କହିବ ଯେ ବିଶେଷଣରେ ଡାଉଟ୍ ରହିଗଲା, ଠିକ୍ ଅଛି ନା ନାହିଁ। ତ ଦେଖ, କୋ ବାକ୍ୟଟା ଦେଇଛି, ବିନୟୀ ଲୋକ ମଧୁର ବଚନ କହିଥାଏ। ମୋଟା ମୋଟା ବ୍ଲାକ୍ ଅକ୍ଷର ଲେଖାହେଇଛି ଦେଖ, ବିନୟୀ ଲୋକଟା କେମିତି? ବିନୟୀ। ବଚନଟା କେମିତି? ମଧୁର। ଠିକ୍ ଅଛି ନା ନାହିଁ? ତ ବଚନ ଗୋଟେ, ଲୋକ ଗୋଟେ, ଏଗୁଡ଼ା ହେଉଛି କ'ଣ? ଏଗୁଡ଼ା ହେଉଛି ବିଶେଷ ପଦ, ଠିକ୍ ଅଛି, ବିଶେଷ, ବିଶେଷ୍ୟ। କିନ୍ତୁ ଏଇ ବିଶେଷ୍ୟକୁ ବିଶେଷିତ ଯେଉଁ ପଦମାନେ କରନ୍ତି ତାକୁ ବିଶେଷଣ ବୋଲି କୁହାଯାଏ। କ'ଣ? ତାକୁ ବିଶେଷଣ ବୋଲି କୁହାଯାଏ। ତ ଆଜି ଆମେ ସେଇ ବିଶେଷଣ ସମ୍ପର୍କରେ ଆଲୋଚନା କରିବା। ଲୋକଟା କେମିତି? ଲୋକଟା ବିନୟୀ ଅଛି, ନମ୍ର ଅଟେ, ତାକୁ ବିଶେଷିତ କରୁଛି ଲୋକକୁ। ସେମିତି ବଚନଟା କେମିତି? ବଚନଟା ମଧୁର ଅଟେ। ତାପରେ କହିଛି ତୁମର ନିର୍ମଳ ପରିବେଶ ଓ ସୁନ୍ଦର ମନ ହିଁ ସୁସ୍ଥ ମଣିଷ ତିଆରି କରିପାରେ। ତ ମଣିଷଟା କେମିତି ଅଛି? ସୁସ୍ଥ ଅଛି, ତାର ଅବସ୍ଥାକୁ ଦେଖାଉଛି ନାଇଁ କି? ସୁନ୍ଦର ମନ ଅଛି, ପରିବେଶଟା କେମିତି ଅଛି? ନିର୍ମଳ। ତ ବିଶେଷ୍ୟକୁ ଯିଏ ବିଶେଷିତ କରୁଛି ବା ବିଶେଷ୍ୟର ଗୁଣକୁ, ଅବସ୍ଥାକୁ, ତାପରେ ତୁମର ଇଏ ଆମର ପରିମାଣକୁ ଯଦି ସୂଚଉଛି, ଆଉ ଗୋଟେ ହେଉଛି ସଂଖ୍ୟାକୁ, ମାନେ ବିଶେଷ୍ୟର ସଂଖ୍ୟାକୁ, ଗୁଣକୁ, ଅବସ୍ଥାକୁ ଆଉ ପରିମାଣକୁ ଯଦି ବୁଝାଉଛି, ତାହେଲେ ସେଇ ପଦକୁ ତୁମର ବିଶେଷଣ ପଦ ବୋଲି କୁହାଯାଏ। ଇଂଲିଶରେ ପଢ଼ିଛ ନା ନାହିଁ? ନାଉନ୍ ପଢ଼ିଥିବ, ତାପରେ ଏଡ଼ଜେକ୍ଟିଭ୍ ପଢ଼ିଥିବ, ଠିକ୍ ଅଛି। ତ ଓଡ଼ିଆରେ ବି ସେମିତି ବିଶେଷ୍ୟ ଆଉ ବିଶେଷଣ। ନାଉନ୍କୁ ଯିଏ ବିଶେଷିତ କଲା ତାକୁ କ'ଣ କୁହାଯାଏ? କମେଣ୍ଟ ବକ୍ସରେ ଜଣାଇବ, ଠିକ୍ ଅଛି। ଏବଂ ଆପଣମାନେ ଆଉ କେଉଁ ରିଲେଟେଡ଼୍ ଭିଡ଼ିଓ ଚାହୁଁଛନ୍ତି ମୋ ପାଖରୁ, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ବାକ୍ୟଟା ଦେଇଛି, ଧୀର ପାଣିର ବେଗ ନାହିଁ, ଦରିଦ୍ର ଲୋକର ଆବେଗ ନାହିଁ। ଲୋକଟା କେମିତି? ତାର ଅବସ୍ଥା ହେଉଛି ଦରିଦ୍ର। ପାଣିଟା କେମିତି? ଧୀର ଅଛି। ତାପରେ କାଠଟା ହେଉଛି ପୋକରା। ଦେଖ, ପୋକରା କାଠ ଆଉ ଭଙ୍ଗା ଦର୍ପଣ କାମକୁ ନୁହେଁ। କାଠଟା କେମିତି ଅଛି? ପୋକରା ଅଛି, ଦର୍ପଣଟା ଭଙ୍ଗା ଅଛି, ନାଇଁ କି? ତାପରେ ଦେଖ ମାତ୍ରାକୁ, ଏଇ ଯେଉଁ ଆମର ପରିମାଣ, ଠିକ୍ ଅଛି। ଲୋଭରେ ଝିଅ ଆଣ୍ଠୁଏ ପାଣିରେ, ପାଣି କେତେ ଅଛି ନା ଆଣ୍ଠୁଏ ପାଣିରେ ହେଲା ବେଳକୁ ପଦ୍ମ ଘୁଞ୍ଚି ଯାଇ ବେକେ ପାଣିରେ। ମାପ ଦେଉଛି ପିଲାମାନେ, ପରିମାପ, ପରିଣାମ, ସରି, ଆମର ପରିମାଣ। ତାପରେ କହୁଛି ସେ କବି ଶ୍ରୀ ଜଗନ୍ନାଥଙ୍କୁ ମେଞ୍ଚାଏ ସୁନା ରୂପା ନୁହେଁ, ମାତ୍ର ଶରଧା ବାଲିରୁ ହାତେ ମାଗିଥିଲେ, ଠିକ୍ ଅଛି। ଏଗୁଡ଼ା ହେଉଛି କ'ଣ? ମାପ ସୂଚକ। ତାପରେ ଯଦି ଆମେ ଦେଖିବା, ଓଡ଼ିଆଣୀ 12 ମାସରେ 13 ପର୍ବ ପାଳନ କରାଯାଏ। ଦେଖ ସଂଖ୍ୟା ସୂଚଉଛି କେମିତି, 12, 13। ଓଡ଼ିଆ 2000 ବର୍ଷ ଧରି ଚଳି ଆସୁଥିବା 4 କୋଟି ମଣିଷଙ୍କର ଭାଷା। ତାପରେ ଦେଇଛି ତୁମର ପ୍ରଥମ ପାଳିରେ ଧର୍ମ ହାରେ, ଦ୍ୱିତୀୟ ପାଳିରେ ଅଧର୍ମ ହାରେ। ଏଇଟା ପୂରଣ ବିଶେଷଣ ଦିଆହେଇଛି, ପୂରଣବାଚକ ବିଶେଷଣ, ଠିକ୍ ଅଛି। ଯେମିତି ଏକ ମ, ଦୁଇ ଓ, ପ୍ରଥମ, ଦ୍ୱିତୀୟ ପଢ଼ିଛ ନା ନାହିଁ ପିଲାମାନେ? ଠିକ୍ ଅଛି। ତାହେଲେ ଆମେ ଜାଣିଗଲେ, ଏଇଟାକୁ ଆଉ ପଢ଼ିବା ପାଇଁ ପଡ଼ିବନି।
ଯେ ଲୋକ, ବଚନ, ପରିବେଶ, ମନ, ମଣିଷ ହେଲା ବିଶେଷ୍ୟ ପଦ ଏବଂ ତାକୁ ବିଶେଷିତ ଯେଉଁମାନେ କଲେ ସେମାନେ ହେଲେ ବିଶେଷଣ। ଠିକ୍ ଅଛି। ଏ ଯେଉଁ ପାଣି, ଲୋକ, କାଠ, ଦର୍ପଣ, ଏ ଯେଉଁ ଲୋକ ପାଣି ପୂର୍ବରୁ ଧୀର, ତାପରେ ଲୋକ ପୂର୍ବରୁ ଦରିଦ୍ର, କାଠ ହେଉଛି ପୋକରା, ଦର୍ପଣ ହେଉଛି ଭଙ୍ଗା। ତ ଏଇଠି କ'ଣ ଦେଖାଗଲା? ବିଶେଷ୍ୟର ଅବସ୍ଥାଟା କ'ଣ ରହିଛି ଆମେ ଦେଖିଲେ, ନାଇଁ କି? ଅବସ୍ଥା ଦେଖିଲେ। ଆଉ ପୂର୍ବରେ ଆମେ ଗୁଣ ଗୁଡ଼ା ଦେଖିଥିଲେ। ଏଠି କୁହାହେଇଛି ପୁରା ଗୁଣକୁ ବିଶେଷିତ କରାହେଇଛି ବିଶେଷ୍ୟମାନଙ୍କର। ଲୋକଟା କେମିତି ପିଲାମାନେ? ବିନୟୀ। ଲୋକର ଗୁଣଟାକୁ ସେଇଠି ଦର୍ଶା ହେଇଛି। ବୁଝା ପଡ଼ୁଛି? ଲାଇକ୍ କରିବାକୁ ଭୁଲିବେନି ପିଲାମାନେ, ଯଦି ଭଲ ଲାଗୁଛି। ଠିକ୍ ଅଛି। ତାପରେ ଦେଖ, ମାପ କଥା ଦେଇଛି, ପରିମାଣ କଥା ସୂଚିତ କରୁଛି, ବେକେ ପାଣି, ନାଇଁ କି? ତାପରେ ମେଞ୍ଚାଏ ସୁନା ରୂପା। ତ ଏଇସବୁ କ'ଣ ପିଲାମାନେ? ଗୋଟେ ପରିମାଣକୁ ସୂଚାଉଛି ବିଶେଷ୍ୟର। ତାପରେ ଯିବା, ବାକ୍ୟରେ ମାସ, ପର୍ବ, ବର୍ଷ, ମଣିଷ ଚାରି ଗୋଟି ବିଶେଷ୍ୟ ପଦ ରହିଛି, ତାକୁ ବିଶେଷିତ କରୁଛି ସଂଖ୍ୟାବାଚକ ପଦ। କ'ଣ? 12 ମାସ, 13 ପର୍ବ, 2000, ଏଗୁଡ଼ା କ'ଣ? ଗୋଟେ ଗୋଟେ ସଂଖ୍ୟା ସୂଚକ ପଦ। ବୁଝା ପଡ଼ୁଛି? ତ ଆକୁ ଆଧାର କରି ତୁମର ବିଶେଷ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଆରାମରେ ଜାଣିଗଲ, ଯେଉଁଟା ଗୁଣକୁ ସୂଚାଉଥିବ ସେଟା ହେଉଛି ଗୁଣବାଚକ, ଯେଉଁଟା ଅବସ୍ଥାକୁ ସୂଚାଉଥିବ ସେଟା ହେଲା ଅବସ୍ଥାବାଚକ, ଯେଉଁଟା ତୁମର ସଂଖ୍ୟାକୁ ସୂଚାଉଥିବ ସେଟା ହେଇଗଲା ସଂଖ୍ୟାବାଚକ। ଏତିକି ଜିନିଷ ଦେଇଛି ପିଲାମାନେ, ବୁଝିବାର ଦରକାର। ତାପରେ ଦ୍ୱିତୀୟ ବାକ୍ୟରେ ପାଳି ଓ ବର୍ଷ ବିଶେଷ ପଦ ରହିଛି, ତା ପାଇଁ ବ୍ୟବହୃତ ହେଇଛି ପ୍ରଥମ ପାଳି, ଦ୍ୱିତୀୟ ପାଳି, ଦ୍ୱିତୀୟ ବର୍ଷ, ଏସବୁ ବ୍ୟବହାର ହେଇଛି। ଠିକ୍ ଅଛି। ତାହେଲେ ଆମେ ଜାଣିଲେ କ'ଣ ବିଶେଷଣ କ'ଣ ନା ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣଟାକୁ ବୁଝାଉଥିବ, ବିନୟୀ ଲୋକ, ଅବସ୍ଥା ବୁଝାଉଥିବ ପିଲାମାନେ, ଭଙ୍ଗା ଛତା, ପରିମାଣ ବୁଝାଉଥିବ, ମୁଠାଏ ଚାଉଳ, ସଂଖ୍ୟାକୁ ବୁଝାଉଥିବ, ହେଲା। ତ ନିର୍ଦ୍ଦିଷ୍ଟ ଭାବରେ ବିଶେଷ୍ୟକୁ ଏଇ ଭାବରେ ବିଶେଷିତ କଲେ ଆମେ ସେଇ ପଦ ଗୁଡ଼ିକୁ ବିଶେଷଣ ପଦ ବୋଲି କହିଥାଉ। ଦେଖ, ଦୁଇଟା ବାକ୍ୟ ଦେଇଛି ଏଠି ପିଲାମାନେ। କ'ଣ କ'ଣ ଦେଇଛି ରେ ନା ଶିକ୍ଷକ ଛାତ୍ରକୁ ଆଦର କରନ୍ତି। ଏଇଠି ଦେଖ, ଶିକ୍ଷକ କହିଲେ ସବୁ ଶିକ୍ଷକକୁ ବୁଝିଯିବ, ଛାତ୍ର କହିଲେ ସବୁ ଛାତ୍ରକୁ ବୁଝିବ। କିନ୍ତୁ ଏଇଠି ଯେତେବେଳେ କୁହାହେଉଛି ଉତ୍ତମ ଶିକ୍ଷକ ଭଲ ଛାତ୍ରଙ୍କୁ ଆଦର କରନ୍ତି, ଏଠି ଶିକ୍ଷକ କହିଲେ ସବୁ ଶିକ୍ଷକକୁ ବୁଝେଇବନି, କେବଳ ଉତ୍ତମ ଶିକ୍ଷକକୁ ହିଁ ବୁଝେଇବ, ସ୍ପେସିଫାଇ କରିଦେଲା। ସେମିତି ଛାତ୍ରମାନେ ଭଲ ବି ଥାନ୍ତି, ଖରାପ ବି ଥାନ୍ତି, କେବଳ ଭଲ ଛାତ୍ରଙ୍କୁ ଏଠାରେ ବୁଝେଇବ। ତାପରେ କହୁଛି ଅଜା ଏବେ ଜାମା ପିନ୍ଧିଲେଣି। ଜାମା ପିନ୍ଧିଦେଲେଣି ଅଜା। ଅଜା ତୁମର ଟୁକା ବି ହେଇପାରନ୍ତି, ବୁଢ଼ା ବି ହେଇପାରନ୍ତି ପିଲାମାନେ, ଯେଉଁ ବୟସରେ ବି ହେଇପାରନ୍ତି। କିନ୍ତୁ ଏଠି ଯେତେବେଳେ ବୁଢ଼ା ଅଜା କହିଦିଆଗଲା, ମାନେ ଅଜାଟାକୁ ସ୍ପେସିଫାଇ କରିଦିଆଗଲା ବୁଢ଼ା। ଆଉ ସଫା ଜାମା ପିନ୍ଧିଲେଣି, ଜାମାଟା ମାନେ ସଫା ବି ହେଇପାରେ, ଅପରିଷ୍କାର ବି ହେଇପାରେ, କିନ୍ତୁ ଏଠି ସ୍ପେସିଫାଇ କରିଛି ସଫା ପିନ୍ଧିବେ। ବୁଝା ପଡ଼ୁଛି ନା ନାହିଁ? ତ ଏଇସବୁ କ'ଣ? ଏଗୁଡ଼ା ହେଉଛି ଗୋଟେ ଗୋଟେ ବିଶେଷଣ। ବିଶେଷଣ ପଦଗୁଡ଼ିକ ବିଶେଷ ପଦର ଗୁଣ, ଅବସ୍ଥା ଆଦିର ବିଶେଷତ୍ୱ ବିଷୟରେ ନିର୍ଦ୍ଦିଷ୍ଟ ସୂଚନା ଦିଏ। ତ ବର୍ତ୍ତମାନ ପ୍ରକାରଭେଦ ସମ୍ପର୍କରେ ଦେଖିବା। ସଜୀବ ରହିଛି, ନିର୍ଜୀବ ବି ରହିଛନ୍ତି, ଜାଣିଛ ପିଲାମାନେ। ଯେମିତି ଆମେ ବିଶେଷ୍ୟ ସମ୍ପର୍କରେ ଦେଖିଲେ, କେତେ ଗୁଡ଼ିଏ ବିଶେଷ୍ୟକୁ ଆମେ ଗଣି ପାରୁଛେ, କେତେ ଗଣି ପାରୁନେ, କାଉଣ୍ଟେବଲ୍, ଅନକାଉଣ୍ଟେବଲ୍। ତାପରେ ତୁମର ଦେଖିଲେ ଲିଭିଂ, ନନ୍ ଲିଭିଂ ଯେଟା ଦେଖିଲେ, ସେମିତି ବିଶେଷଣରେ ବି ରହିଛି। ଦେଖ, ସାଧାରଣତଃ 6 ଭାଗରେ ଭାଗ କରାହେଇଛି ପିଲାମାନେ, ଆହୁରି ବହୁତ ଭାଗ ଅଛି, ହେଲା। ମୁଖ୍ୟତଃ 6 ଭାଗ ଦିଆହେଇଛି। ବିଭିନ୍ନ ପ୍ରକାର ବହିରେ ଭିନ୍ନ ଭିନ୍ନ ପ୍ରକାର ଦିଆହେଇଥାଏ। ତ ବର୍ତ୍ତମାନ ତ ତୁମର ଏକ୍ଜାମ୍ ଗୁଡ଼ାରେ ମାନେ ନଲେଜ୍ ବେସ୍ଡ ଆଉ କ୍ୱେଶ୍ଚନ୍ ପଡ଼ୁନି, ତାହେଲେ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ପଡ଼ୁଛି। ଠିକ୍ ଅଛି। ତ ଭାବନି ଯେ ବିଶେଷଣକୁ କେତେ ଭାଗରେ ବିଭକ୍ତ କରାହେଇଛି ପଡ଼ିବ। ଏଇଟା 5-7 ବର୍ଷ ପୂର୍ବରୁ ଯେଉଁମାନେ ଏକ୍ଜାମ୍ ଦେଉଥିଲେ, ତାଙ୍କର ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଥିଲା, ଆମ ଦେଶର ନାମ ଡେସ୍, ଭାରତ, ଏଇଭଳିଆ। ତ ବର୍ତ୍ତମାନ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚନ୍ ହିଁ ପଚାରୁଛି। ଗୋଟେ ହେଲା ଗୁଣବାଚକ ବିଶେଷଣ, ଯେଉଁଠି ତୁମର ଯେଉଁ ପଦଟା ବିଶେଷ୍ୟର ଗୁଣକୁ କେବଳ ବୁଝାଉଥିବ। ଯଦି ଅବସ୍ଥାକୁ ବୁଝେଇଲା ଅବସ୍ଥାବାଚକ, ସଂଖ୍ୟାକୁ ବୁଝେଇଲା ସଂଖ୍ୟାବାଚକ। ପୂରଣବାଚକ ବିଶେଷଣ କ'ଣ? ଯେଉଁଗୁଡ଼ା ତୁମର ପ୍ରଥମ, ଦ୍ୱିତୀୟ, ତୃତୀୟ ଏଗୁଡ଼ା ଦେଖିଲ। ପରିମାଣବାଚକ, ମାତ୍ରା ଥିବ ପିଲାମାନେ, କିଲେ, 2 କିଲୋ, 5 କିଲୋ। ତୁଳନାତ୍ମକ ବିଶ୍ଳେଷଣ ସମ୍ପର୍କରେ ଦେଖିବା, ଯେଉଁଥିରେ କି ଯେଉଁ ଶବ୍ଦ ଦ୍ୱାରା ତୁଳନା କରାଯାଇଥିବ ବିଶେଷ୍ୟ ମଧ୍ୟରେ। ତାହେଲେ ଗୁଣବାଚକ ବିଶେଷଣ ଯଦି ଆମେ ଦେଖିବା, ମେଧାବୀ ଛାତ୍ର ସଫଳତା ପାଏ। ଛାତ୍ରଟା କେମିତି? ମେଧାବୀ, ଛାତ୍ରର ଗୁଣକୁ ବୁଝାଉଛି। ଲୁଣ ବିସ୍କୁଟ ଭଲ ବିକ୍ରି ହେଉଛି। ବିସ୍କୁଟଟା କେମିତି ଅଛି? ଲୁଣି ଅଛି, ତାର ଧର୍ମକୁ ଦେଖାଉଛି ପିଲାମାନେ। ହେଲା, ତାହେଲେ ଆମେ କ'ଣ ଜାଣିଲେ ନା ମେଧାବୀ ପଦଟି ଛାତ୍ରର ଗୁଣକୁ, ଲୁଣି ପଦଟି ବିସ୍କୁଟର ଧର୍ମକୁ ଓ ସରଳ ପଦଟି ଲୋକର ସ୍ୱଭାବକୁ ଦେଖାଉଛି। ଏ ଯେଉଁ ବାକ୍ୟଟା ଦେଇଛି, ସରଳ ଲୋକଙ୍କୁ ସାହାଯ୍ୟ କର, ସରଳଟା କ'ଣ? ଲୋକର ସ୍ୱଭାବଟାକୁ ଦର୍ଶାଇଛି। ଦେଖ, ବିଶେଷଣ ସଜୀବ ବିଶେଷ୍ୟର ସ୍ୱଭାବ, ଗୁଣ ଓ ପ୍ରକୃତିକୁ ବିଶେଷିତ କରେ। ଯେଉଁଗା ସଜୀବ, ଯେଉଁମାନଙ୍କର ଜୀବନ ଅଛି, ଆଉ ଯେଉଁମାନଙ୍କର ଜୀବନ ନାହିଁ ତାଙ୍କର ଧର୍ମକୁ ବିଶେଷିତ କରେ। ହେଲା, ତାପରେ ଦେଖ, ତୁମର ଏକ୍ଜାମ୍ପଲ୍ ଦେଇଛି, ନାଟୁଆ ଲୋକ, ଲୋକଟା ହେଉଛି ନାଟୁଆ, ମଣିଷଟା ହେଉଛି କପଟି, କପଟି ମଣିଷ, ବିଶ୍ୱାସୀ ବନ୍ଧୁ, ନିର୍ଦ୍ଦୟ ପଡ଼ୋଶୀ, ଭୋକିଲା ବାଘ, ଏଗୁଡ଼ିକ ତୁମର କ'ଣ ଗୁଣବାଚକ ବିଶେଷଣର ଏକ୍ଜାମ୍ପଲ୍ ଗୁଡ଼ା ଦେଇଛି, ମନେ ରଖିଦେବ। ତାହେଲେ ଆମେ ଜାଣିଲେ ଯେ ବାକ୍ୟରେ ଯେଉଁ ପଦଟା ବିଶେଷ ପଦର ଗୁଣକୁ, ଧର୍ମକୁ, ସ୍ୱଭାବକୁ, ପ୍ରକୃତି ଆଦିକୁ ସୂଚଉଛି ବା ବିଶେଷିତ କରୁଛି, ତାକୁ ଆମେ ଗୁଣବାଚକ ବିଶେଷଣ ବୋଲି କହିଥାଉ। ତ ବର୍ତ୍ତମାନ କମେଣ୍ଟ ବକ୍ସରେ ଜଣାଅ, ଯେତିକି ପଢ଼ିଲେ ଯେ ବିଶେଷଣ କ'ଣ, ଠିକ୍ ଅଛି। ଦୁଇରେ ଗୁଣବାଚକ ବିଶେଷଣ କହିଲେ କ'ଣ ବୁଝିପାରିଲ ନା ନାହିଁ, ଏକ୍ଜାମ୍ପଲ୍ ସହିତ କମେଣ୍ଟ ବକ୍ସରେ ଜଣାଇବ, ଠିକ୍ ଅଛି। ତାପରେ ଯିବା ଅବସ୍ଥାବାଚକ ବିଶେଷଣ। ମୁଁ ପ୍ରଶ୍ନ ପଚାରିବି ଭିଡ଼ିଓ ସରିଲା ପରେ, ଦେଖିବା କହିପାରୁଛ ନା ନାହିଁ। ଭଙ୍ଗା ଘର, ଘରଟା କେମିତି ଅଛି? ଭଙ୍ଗା ଅବସ୍ଥାରେ ଅଛି ପିଲାମାନେ। ଛିଣ୍ଡା ଜାମା, ପଇସା ନାହିଁ ଆଜ୍ଞା, ମୁଁ ଛିଣ୍ଡା ଜାମା ପିନ୍ଧୁଛି, ମୋତେ ଟିକେ ଦାନ କର। ରୋଗଣା ଦେହକୁ ଭୁଲି ସେ କଳାର ସାଧନ କରିଥିଲେ। ହେଲା, ତ ବାକ୍ୟଟା ଦେଇଛି କ'ଣ ନା ଭଙ୍ଗା ଘର, ଛିଣ୍ଡା ଜାମା ଓ ରୋଗଣା ଦେହକୁ ଭୁଲି ସେ କଳାର ସାଧନ କରିଥିଲେ। ତାପରେ ବାକ୍ୟ ଦେଇଛି, ତତଲା ପାଣିରେ ଘର ପଡ଼େନି। ପାଣିଟା କେମିତି, ତାର ଅବସ୍ଥା ବୁଝୁଛି, ତତଲା ଅଛି ରେ, ଥଣ୍ଡା ନାହିଁ। ଆମ ଗାଁରେ ଧନୀ ଲୋକ ସହିତ ଗରିବ ଲୋକ ଓ ମଧ୍ୟବିତ୍ତ ଲୋକ ଏକାଠି ରୁହନ୍ତି। ଏଗୁଡ଼ା କ'ଣ? ଲୋକଟାର ଅବସ୍ଥାକୁ ଦେଖାହେଉଛି, ଧନୀ ଅଛି ଲୋକଟା, ଏଠି ଗରିବ ଅଛି ଲୋକଟା, ଏଠି ମଧ୍ୟବିତ୍ତ ଅଛି। ଏଇଟା ଦେହଟା ରୋଗଣା ଅଛି, ଦେହର ଅବସ୍ଥା, ଜାମାର ଅବସ୍ଥା ଛିଣ୍ଡା ଅଛି, ଘରର ଅବସ୍ଥା ଭାଙ୍ଗା ଅଛି ପିଲାମାନେ। ତ ଯେଉଁ ପଦ ଗୁଡ଼ା ତୁମର କ'ଣ ବିଶେଷ୍ୟର ଅବସ୍ଥାକୁ ସୂଚଉଥିବ, ତାକୁ ଅବସ୍ଥାବାଚକ ବିଶେଷଣ ବୋଲି କୁହାଯାଏ। ଆଉ କିଛି ଏକ୍ଜାମ୍ପଲ୍ ଅଛି, ଦେଖିଦେବ ଯେ ଦଦରା ନା, ଫଟା ମାଠିଆ, ଚିରା ଗାମୁଛା, କାଦୁଅ ରାସ୍ତା, ପାଣିର କ୍ଷୀରି, ସରି ପାଣିଆ କ୍ଷୀରି, କାଠୁଆ ଡାଲି, ଠିକ୍ ଅଛି। ତ ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ କରୁଛି ବା ବିଶେଷିତ କରୁଛି, ତାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ତ ବର୍ତ୍ତମାନ ପିଲାମାନେ ଅବସ୍ଥାବାଚକ ବୁଝିଗଲ, ଯେଉଁଠି ଅବସ୍ଥା ବୁଝାଯିବ। ଆଉ ସଂଖ୍ୟାବାଚକ ବିଶେଷଣ ମାନେ ଆରାମରେ ଚିହ୍ନିଯିବ ପିଲାମାନେ। ଓଡ଼ିଶାରେ 30ଟି ଜିଲ୍ଲା ଅଛି। ସଂଖ୍ୟା ପରେ ଜିଲ୍ଲା, ଜିଲ୍ଲାଟା ହେଉଛି କ'ଣ? ବିଶେଷ୍ୟ, ତାକୁ ବିଶେଷିତ କରୁଛି। 30ଟା ଜିଲ୍ଲା ଅଛି। ତ ଯେତିକି ସଂଖ୍ୟା ଗୁଡ଼ା ଆସୁଛି ସେଗୁଡ଼ା ହେଉଛି ସଂଖ୍ୟାବାଚକ ବିଶେଷଣ। 1, 2, 3, 4, 6, ଠିକ୍ ଅଛି। ତାପରେ ଦେଇଛି 1 ମିଟର କପଡ଼ା, 5 ଭାଇ, 6 ଋତୁ, 12 ମାସ ଇତ୍ୟାଦି। ତାହେଲେ ଯେଉଁ ବିଶେଷ୍ୟ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ କ୍ରମାନ୍ୱୟ ବା କ୍ରମସୂଚକ ସଂଖ୍ୟାକୁ ବିଶେଷିତ କରେ, ତାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। 7 12 କହିଲେ ପିଲାମାନେ 12 ମାନଙ୍କର ସମଷ୍ଟି, ସେଇଟା 1 12 ଅଛି, 2 12, 3, 4, 5, 6, 7 12 ରହିଛି। ଏଇ କଥାର କହିବାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଆମେ ପୂରଣବାଚକ ବିଶେଷଣ ବିଷୟରେ ପଢ଼ିବା କନଫ୍ୟୁଜ୍ ହେଇଯିବ, କେଉଁଟା ସଂଖ୍ୟାବାଚକ କେଉଁଟା ପୂରଣବାଚକ। ତେଣୁ ମୁଁ କହିଲି 6 ଋତୁ, ଏଠି କହିଛି ନା ପିଲାମାନେ ଯେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ କ୍ରମାନ୍ୱୟ 1, 2, 3, 4 କରି କ୍ରମ ଥିବ ପିଲାମାନେ, କ୍ରମସୂଚକ ସଂଖ୍ୟାକୁ ବିଶେଷିତ କରେ, ତାକୁ ତୁମର ସଂଖ୍ୟାବାଚକ ବିଶେଷଣ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ଦେଇଛି ଦେଖିବ। 1200 ବଢ଼େଇ 16 ବର୍ଷ ଲାଗି କୋଣାର୍କ ମନ୍ଦିର ଗଢ଼ିଥିଲେ। ଏଠାରେ 12 ଆଉ 16 ଦୁଇଟି ସଂଖ୍ୟାବାଚକ ବିଶେଷଣ। ଶହ ଶହ କରି 1200ର ସମଷ୍ଟି ହେଇଛି ନାଇଁ କି, ବଢ଼େଇମାନେ ହେଇଛନ୍ତି। ସେମିତି ପିଲାମାନେ 16 ସଂଖ୍ୟାଟି କ'ଣ କରାହେଇଛି, 1ରୁ 16 ପର୍ଯ୍ୟନ୍ତ ନିଆହେଇଛି ପିଲାମାନେ ସମଷ୍ଟି। ତ ଏଗୁଡ଼ା ହେଲା ସଂଖ୍ୟାବାଚକ। ମନେ ରଖ, କ୍ରମାନ୍ୱୟରେ ସଂଖ୍ୟା ସମଷ୍ଟି, ସଂଖ୍ୟା ପରେ ସଂଖ୍ୟାକୁ ବୁଝାଉଥିବା ଏକ ଅନ୍ୟ ପ୍ରକାର ସଂଖ୍ୟାବାଚକ ବିଶ୍ଳେଷଣ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ। ଯେମିତି ଲବକୁଶ ଦୁହେଁ ଯାଆଁଳା ଭାଇ, ଦୁହେଁ ଆମେ ଦୁଇ ଥାଉ, ଦୁଇ ଯାଆଁଳା ଭାଇ, ଦୁହେଁ କହିଦେଉ କଥାରେ। ଭୀମ ଅର୍ଜୁନ ନକୁଳ ସହଦେବ ଚାରିହେଁ ପାଣି ଆଣିବାକୁ ଯାଇ ଫେରିଲେ ନାହିଁ। ରାମକୃଷ୍ଣ ଅକ୍ରୁର ତିନେହେଁ ମଥୁରା ଗଲେ। ତ ଏଇସବୁ ଭିନ୍ନ ଭିନ୍ନ ରୂପ ସଂଖ୍ୟାବାଚକର ପ୍ରୟୋଗ ଦେଖିବାକୁ ମିଳିଥାଏ। ଏବେ ଆମେ ଯିବା ପୂରଣବାଚକ ବିଶେଷଣ। ଠିକ୍ ଅଛି। ତ ପୂରଣବାଚକ ତ ଏକ୍ଜାମ୍ପଲ୍ ଦେଖିଲେ ହିଁ ତୁମେ ବୁଝିପାରିବ। ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ ଆଉ ମୋ ଭଉଣୀର ସପ୍ତମ ଶ୍ରେଣୀ ହେଲା। ବିଂଶ ଶତାବ୍ଦୀର ପୃଥିବୀର ସଂଘର୍ଷପୂର୍ଣ୍ଣ ଥିଲା, ମାତ୍ର ଏକବିଂଶ ଶତାବ୍ଦୀର ପୃଥିବୀ ସଦ୍ଭାବପୂର୍ଣ୍ଣ ହେବ। ଏ ଯେଉଁ ବିଂଶ, ଏକବିଂଶ, ପ୍ରଥମ, ଅଷ୍ଟମ, ଠିକ୍ ଅଛି, ଏଗୁଡ଼ା ହେଉଛି ପୂରଣବାଚକ। ଅଷ୍ଟାଦଶ, ସପ୍ତଦଶ। ଦେଖ କେମିତି ବୁଝିବ। ଦେଖ, ଏଇ ଯେଉଁ ସବୁ ପଦର ନିର୍ଦ୍ଦିଷ୍ଟ ସଂଖ୍ୟା ସୂଚକ ପୂର୍ଣ୍ଣ ରୂପକଟିକୁ ବିଶେଷିତ କରିବାକୁ ବା ବୁଝାଇବାକୁ ଯାଇ ଯଥାକ୍ରମ ଅଷ୍ଟମ, ସପ୍ତମ ଇତ୍ୟାଦି ବ୍ୟବହାର କରାଯାଇଛି। ତାହେଲେ କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ, ଦେଖ ଅଷ୍ଟମ ଶ୍ରେଣୀରେ ପଢ଼ୁଛି ମାନେ 1 2 3 4 5 6 7 8 ବୁଝିବନି ପିଲାମାନେ, ନିର୍ଦ୍ଦିଷ୍ଟ ଅଷ୍ଟମ ଶ୍ରେଣୀରେ ହିଁ ପଢ଼ୁଛି। ଦେଖ, ସମଷ୍ଟିକୁ ନ ବୁଝାଇ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ, ଅଷ୍ଟମ ଶ୍ରେଣୀରେ ପଢ଼ୁଛି ମାନେ କେବଳ 8 ବୁଝିବ, କ୍ଲାସ୍ 8। ତ ତାକୁ ପୂରଣବାଚକ ବିଶେଷଣ ବୋଲି କୁହାଯାଏ। ଯେମିତି ତୃତୀୟ ପାଣ୍ଡବ କହିଲେ ତୃତୀୟ ପାଣ୍ଡବକୁ ହିଁ ବୁଝେଇବ। ଭଲ ଏକ୍ଜାମ୍ପଲ୍ଟା ଦେଇଛି ଏଠି ବହିରେ, ଦେଖ ବୁଝିଯିବ। ଦ୍ୱିତୀୟ ଈଶ୍ୱର, ପ୍ରଥମ ଶ୍ରାଦ୍ଧବାର୍ଷିକ, ଚତୁର୍ଦ୍ଦଶ ଶତାବ୍ଦୀ, ଚତୁର୍ଥ ସ୍ତମ୍ଭ। ମନେ ରଖିବାକୁ ହେବ ଯେ ସଂଖ୍ୟାବାଚକ ବିଶେଷଣ ବିଶେଷ୍ୟକୁ ବିଶେଷିତ କଲାବେଳେ କ୍ରମାନ୍ୱୟରେ ସବୁ ସଂଖ୍ୟାକୁ ସମଷ୍ଟି କରି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ସୂଚିତ ହୁଏ। ଯେମିତି 16 ବର୍ଷ, 1ରୁ 16, 1200 ବଢ଼େଇ, ଶହ ଶହ କରି 1200 ହେଇଛି। ତ ଏଗୁଡ଼ା ହେଉଛି ସଂଖ୍ୟାବାଚକରେ। କିନ୍ତୁ ପୂରଣବାଚକ ବିଶେଷଣ ସଂଖ୍ୟା ସମଷ୍ଟିକୁ ନ ବୁଝାଇ କେବଳ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଯଦି ବୁଝିପାରୁନ ଆଉ ଥରେ ପଛକୁ ଟିକେ ଯାଇକି ଜିନିଷଟାକୁ ଦେଖିଦିଅ। ମୋର ଜାଣିବା ହିସାବରେ ଥରେ ପରିଶ୍ରମ କରିବ, ଭଲ ପରିଶ୍ରମ କରିବ, ଯେମିତି ଆଉ ପରେ ପରିଶ୍ରମ କରିବାକୁ ପଡ଼ିବନି। ବର୍ତ୍ତମାନ ଯଦି ଆପଣମାନେ ଆପଣଙ୍କର 20 ବର୍ଷ ପୁରା କଠିନ ପରିଶ୍ରମ କରିବେ, ଆଗାମୀ 80 ବର୍ଷ ଆରାମରେ ବଞ୍ଚିବେ। ଆଉ ବର୍ତ୍ତମାନ 20 ବର୍ଷ ହେଁ ହେଁ ଫେ ଫେ କରିକି ଉଡ଼େଇ ଦେବେ ଯଦି, 80 ବର୍ଷ କଷ୍ଟରେ ଯିବ। ଦଶରଥଙ୍କର 4 ପୁଅ ଥିଲେ, ହେଲା, 4ଟା ପୁଅ ଥିଲେ ପିଲାମାନେ, ଏଇଟା ସଂଖ୍ୟାବାଚକ ହେଇଗଲା, 4 ପୁଅ। ତାପରେ ଦେଇଛି ଚତୁର୍ଥ ପୁଅଙ୍କ ନାମ ଶତ୍ରୁଘ୍ନ। 1 2 3 4 କରି ଶତ୍ରୁଘ୍ନ ନାହିଁ, କେବଳ ଯେଉଁ 4 ନମ୍ବର ଛୁଆଟା ସିଏ ହେଉଛି ଶତ୍ରୁଘ୍ନ। ବୁଝିହେଲା? ଆମ ସ୍କୁଲ ହେଉଛି 3 ମହଲା ବିଶିଷ୍ଟ, ଏଇଟା ହେଇଗଲା ସଂଖ୍ୟାବାଚକ। କିନ୍ତୁ ପୂରଣବାଚକରେ କ'ଣ ନା ତୃତୀୟ ମହଲାରେ ଆମ ଶ୍ରେଣୀ, ଆମ ଶ୍ରେଣୀଟା କେବଳ ତୃତୀୟ ମହଲା ପୁରା ନିର୍ଦ୍ଦିଷ୍ଟ କରିଦିଆଗଲା। ଯେତେବେଳେ ସଂଖ୍ୟାର ସମଷ୍ଟିକୁ ବୁଝାଉଛି ସେଇଟା ହେଇଗଲା ସଂଖ୍ୟାବାଚକ, ହେଲା। ଆଉ ବାଦ ବାକିଟା ପୂରଣବାଚକ। ଆଉ ଗୋଟିଏ ସଂଖ୍ୟାର ନିର୍ଦ୍ଦିଷ୍ଟତାକୁ ବୁଝାଉଥିବା ତୃତୀୟ ଚତୁର୍ଥ ପଦ ଦୁଇଟିକୁ ପୂରଣବାଚକ ବିଶେଷଣ ରୂପେ ବ୍ୟବହାର କରାଯାଇଥାଏ। ଦେଖ ଏଇଟା ବୁଝିପାରିବ। ସଂଖ୍ୟାବାଚକ ସଂଖ୍ୟା ରୂପ ହେଲା 1, ତାର ଅକ୍ଷର ହେଉଛି 1 2 3, ତ ତାର ପୂରଣବାଚକ ହେଉଛି 1 ମ ମାନେ ପ୍ରଥମ, 2 ଦ୍ୱିତୀୟ, ତାର ଅକ୍ଷରରେ ଲେଖା ହେଇଛି। 19ଟାକୁ ଊନବିଂଶ କୁହାଗଲା, 16ଟାକୁ ଷୋଡ଼ଶ, 20ଟା ବିଂଶ। ତାପରେ ହେଉଛି ପରିମାଣବାଚକ ବିଶେଷଣ। ଏକ୍ଜାମ୍ପଲ୍ ଦେଖିଲେ ଭଲସେ ବୁଝିଯିବ। ଗାଈକୁ ବିଡ଼ାଏ ଘାସ ଦିଅ, କେତେ ଦେବା, ମାତ୍ରା କେତେ, ବିଡ଼ାଏ ଦିଅ ଗୋ। ମୋତେ ଚିନି କିଲେ ଦେଲ, ଆମର ପିଠା କରିବା, ପିଠା ଆରସା ପିଠା, ଚିନି କିଲେ ଦିଅ। କିଲେରେ ହେଇଯିବ ନା ଗୋ, 2 କିଲୋ ଆଣିବ। ତ ଏଇଟା ହେଉଛି କ'ଣ ପରିମାଣ କହିବ ନା ସଂଖ୍ୟାବାଚକ କହିବ? କମେଣ୍ଟ ବକ୍ସରେ ଜଣାଇବ, ହେଲା। ଆପଣଙ୍କୁ ମୁଁ ଦ୍ୱନ୍ଦ୍ୱରେ ପକାଇଦେଲି। କିଲେ ଚିନି, ତ ଏଇଟା ସଂଖ୍ୟାରେ ଯିବ ନା ପରିମାଣରେ ଯିବ? ତ ଦେଖ ଏଠାରେ ବିଡ଼ାଏ, ଭରଣାଏ, ମାଠିଆଏ ଇତ୍ୟାଦି ଯେଉଁ ଦିଆହେଇଛି ପରିମାଣକୁ ବୁଝାଉଛି। ଏପରିକି ଗିଲାସେ ଗ୍ଲାସେ ସରବତ, ମାଣେ ଜମି, ବେଲାଏ ପଖାଳ ଦିଅ, ବେଲେ ପଖାଳ ଦେଲ ଖରାଟା ଝାଞ୍ଜି ମାରୁଛି, ବେଲେ ପଖାଳ ଖାଇକି କାମକୁ ଯିବା, ବସ୍ତାଏ ଚାଉଳ, ଠିକ୍ ଅଛି। ଏକକ ବ୍ୟବହାର କରାଯାଇଛି ୟୁନିଟ୍। ତ ସେସବୁ ହେଲା ପରିମାଣବାଚକ ବିଶେଷଣ।
ଗଉଣିଏ ବିରି, ଗୋଟେ ଗଉଣିଏ ମାନେ କ'ଣ ପିଲାମାନେ ଘରେ ପଚାରିବ, ଜେଜେମା ଜେଜେବାପାଙ୍କୁ କହିଦେବେ, ହେଲା। ଚାରିକିଲିଆ ମାଛ, ପୁଳାଏ ଛତୁଆ, କାନ୍ଧିଏ କଦଳୀରେ ଭାଇ। ମାନେ ଯେତିକି ଜିନିଷର ୟୁନିଟ୍ ବା ଏକକକୁ ବ୍ୟବହାର କରାଯାଇଛି, ସେଇଟା ପରିମାଣବାଚକ ହେଲା। ବାକ୍ୟର ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଉଛି, ତାକୁ ପରିମାଣବାଚକ ବିଶେଷଣ କୁହାଯାଏ। ଏଇ ଯେଉଁ ଜେଟି ଆମର ଏସ୍ଏସ୍ଡିର ସେବକ ସେବିକା ଏକ୍ଜାମ୍ ହେଲା ନା, ତ ସେଇଥିରେ ଏଇଟା କେଉଁ ସିଫ୍ଟରେ ମନେ ନାହିଁ, କିନ୍ତୁ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା ତୁଳନାତ୍ମକ ବିଶ୍ଳେଷଣରୁ ହେଲା। ଦେଖ, ଶ୍ୟାମ ବାବୁ ତ ଧନୀ, ଶ୍ୟାମ ବାବୁ କେମିତି ଧନୀ, ମଦନ ବାବୁ ହେଉଛି ତାଙ୍କ ଠାରୁ ଧନୀ, ମାନେ ଠାରୁ ଲଗେଇକି ୟାକୁ ଆ ସହିତ ତୁଳନା କରିଦେଲା। କିନ୍ତୁ ଦାମ ବାବୁ ସବୁଠାରୁ ଧନୀ। ଆମର କମ୍ପରେଟିଭ୍ ଡିଗ୍ରୀ, ସୁପରଲେଟିଭ୍ ଡିଗ୍ରୀ ଇଂଲିଶରେ ପଢ଼ିଛ ନା? Good, better, best, wise, wiser, wisest, ଠିକ୍ ସେଇଭଳିଆ ଏଇଟା ତୁଳନାତ୍ମକ ବିଶେଷଣ। ଠାରୁ ପ୍ରୟୋଗ ହେଇଥିବ ପିଲାମାନେ, ହେଲା। ବେଶୀ ଏସବୁ ଶବ୍ଦ ପ୍ରୟୋଗ ଦେଖିତେ ମିଳିବ। ତାପରେ ସର୍ବାପେକ୍ଷା, କମ୍, ବେଶୀ, ଯେଠି ତୁଳନା କରାହେଇଥିବ। ଆଉ ଦେଖ କେମିତି ତୁଳନା କରାହେଇଛି ଜାଣିପାରିବ। ବେଦ ପୃଥିବୀର ପ୍ରାଚୀନତମ, ପ୍ରାଚୀନ ଗ୍ରନ୍ଥ ହେଉଛି ପ୍ରାଚୀନତମ। ବ୍ରହ୍ମପୁତ୍ର ମହାନଦୀ ଠାରୁ ଦୀର୍ଘତର, ତୁଳନା କରାଯାଉଛି ବ୍ରହ୍ମପୁତ୍ରକୁ ମହାନଦୀ ସହିତ। ଜନ୍ମଭୂମି ସ୍ୱର୍ଗଠୁ ଗରିୟାନ, ଗୁରୁ ସହିତ ତୁଳନା କରାଯାଉଛି, ସେ ଜଣେ ବରିଷ୍ଠ ଶିକ୍ଷକ, ଠିକ୍ ଅଛି। ତ ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ମଧ୍ୟରେ ଯେତେବେଳେ ତୁଳନା, ଗୋଟେରେ ତୁଳନା କରିହେବ, ତୁମେ ନିଜେ ନିଜକୁ ତୁଳନା କରିବ ନାଇଁ ନା, ଆଉ ଜଣଙ୍କ ସହିତ ତୁଳନା କରିବ। ତେଣୁ ଦୁଇ ବା ଦୁଇରୁ ଅଧିକ ବିଶେଷ୍ୟ ମଧ୍ୟରେ ଯେତେବେଳେ ତୁଳନା କରାଯାଏ, ଯେଉଁ ପଦଟା ବ୍ୟବହାର ହୁଏ ତାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ଦେଖ, ଉଚ୍ଚ ହେଉଛି ସାଧାରଣ ବିଶେଷଣ, ଉଚ୍ଚତର ଲଗେଇଦେଲା ତୁଳନାତ୍ମକ ବିଶେଷଣ। ତାପରେ ଆଉ ଗୋଟେ ହେଉଛି କ'ଣ? ଉଚ୍ଚତମ। ଗଭୀର, ଗଭୀରତର, ଗଭୀରତମ, ଗୁଡ୍, ବେଟର, ବେଷ୍ଟ ଭଳିଆ। କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ। ଗୁରୁ ଗରିୟାନ ଗରିଷ୍ଠ, ଲଘୁ ଲଘୁୟାନ ଲଘିଷ୍ଠ, ବଳି ବଳିୟାନ ବଳିଷ୍ଠ। ତାପରେ ଦେଖିବା ବିଶେଷ୍ୟର ବିଶେଷଣ। ପିଲାଟି ବଗିଚାରେ ବସିଛି, ଶାନ୍ତ ପିଲାଟି ସୁନ୍ଦର ବଗିଚାରେ ବସିଛି। ପିଲାଟା କେମିତି ଶାନ୍ତ, ବଗିଚାଟା କେମିତି ଅଛି? ସୁନ୍ଦର ଅଛି ପିଲାମାନେ। ତାହେଲେ ବିଶେଷ୍ୟର ବିଶେଷଣ କହିଲେ କ'ଣ ବୁଝିବା ନା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବସେ, ମାନେ ଏଇଟା ହେଉଛି ବିଶେଷ୍ୟ, ତାର ପୂର୍ବରୁ ଯିଏ ବସିବ ବିଶେଷଣ, ମାନେ ଚତୁର ପିଲା, ବୁଝିପାରୁଛ ତ? ତାପରେ ଯିବା ବିଧେୟ ବିଶେଷଣ କ'ଣ ନା, ଶିଳ୍ପୀ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଲେ, ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର। ଏଇଟା ହେଉଛି ପିଲାମାନେ କିଏ? ବିଶେଷ୍ୟ। ତ ତାପରେ ତୁମର ବିଶେଷଣ ଅଛି କିଏ? ତାକୁ ବିଶେଷିତ କରୁଛି ସୁନ୍ଦର ପଦଟି। ତ ଏଇଟା ହେଇଗଲା ତୁମର ବିଧେୟ ବିଶେଷଣ। ଯଦି ପିଲାମାନେ ବିଶେଷ୍ୟ ପୂର୍ବରୁ ରହିଲା, ତାହେଲେ ତାକୁ କୁହାଗଲା ବିଶେଷ୍ୟର ବିଶେଷଣ। ଯଦି ବିଶେଷ୍ୟ ପରେ ରହିଗଲା, ଛତାଟି ଭଙ୍ଗା, ସିଏ ହେଇଗଲା ବିଧେୟ ବିଶେଷଣ, ଭଙ୍ଗା। ବୁଝା ପଡ଼ୁଛି ସୁନ୍ଦର ଭାବରେ? ତୁମର ୟାକୁ ନେଇକି ବି ପ୍ରଶ୍ନ ପଡ଼େ। ତ ବାକ୍ୟର ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ଯଦି ହେଲା, ସେଟା ହେଉଛି ବିଧେୟ ବିଶେଷଣ। ରାସ୍ତା ନିର୍ଜନ, ରାସ୍ତାଟା କେମିତି ଅଛି? ନିର୍ଜନ ଅଛି। ଛବିଟା ଚମତ୍କାର, ପିଲାଟି ଶାନ୍ତ, ବ୍ୟବହାର ମଧୁର। ବୁଝା ପଡ଼ୁଛି ନା? ତାପରେ ଯେଠି ଗୋଟେ ଗୋଟେ ଜାଗାରେ ଦେଖିବ ଡବଲ ବିଶେଷଣ ଥାଏ, ଗୋଟେ ବିଶେଷଣ ଥିବ ଆହୁରି ବିଶେଷଣ। ପିଲାଟି ବହୁତ ଚାଲାକ, ପିଲାଟି ଚାଲାକ, ଚାଲାକ ହେଇଗଲା ବିଶେଷଣ। କେତେ ଚାଲାକ ନା ବହୁତ ଚାଲାକ। ସେ ଜଣେ ଭଲ ଲୋକ, ଲୋକଟା ହେଉଛି ଭଲ, ଭାରି ଭଲ ଲୋକ, ମାନେ ୟାକୁ ଭଲକୁ ଆହୁରି ବିଶେଷିତ କରିକି ଭାରି ଲଗେଇଦେଲା। ତ ଏଇଭଳିଆ ପଦକୁ ତୁମର ବିଶେଷଣର ବିଶେଷଣ କୁହାଯାଏ। ବାକ୍ୟର ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦକୁ ବିଶେଷିତ କଲେ ତାକୁ ବିଶେଷଣର ବିଶେଷଣ କୁହାଯାଏ। ଜାଣିପାରିଲ ପିଲାମାନେ? କିଛି ଅସୁବିଧା ନାହିଁ। ନୀଳ ଗୋଟିଏ ଶାନ୍ତଶିଷ୍ଟ ସୁଧାର ପିଲା। ଦେଖ, ନୀଳ ଗୋଟିଏ ସୁଧାର ପିଲା, ଏଇଟା ନର୍ମାଲ ବିଶେଷ୍ୟର ବିଶେଷଣ ହେଲା, କିନ୍ତୁ ଶାନ୍ତଶିଷ୍ଟ କରିଦେଲା, ଡବଲ ଆଉ ଗୋଟେ ଦେଇଦେଲା ନା ନାହିଁ। ତାପରେ କଳ୍ପନା ବୁଦ୍ଧିମତୀ ପରିଶ୍ରମୀ ଝିଅ। ଦେଖ, ବିଶେଷଣ ଦ୍ୱୈତ ହେଲେ ଏହା ବିଶେଷଣ ପଦ ବହୁବଚନର ଅର୍ଥକୁ ବି ବୁଝାଇଥାଏ। ତାପରେ ଦେଖିବା ସାର୍ବନାମିକ ବିଶେଷଣ। ସର୍ବନାମର ପ୍ରୟୋଗ ଦେଖିତେ ମିଳେ।
ସାଧାରଣତଃ ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ବିକଳ୍ପ ପଦ ଭାବେ ସର୍ବନାମ ପଦ ବ୍ୟବହାର କରାଯାଇଥାଏ। ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର ହୁଏ ନାଇଁ କି, କିନ୍ତୁ ବିଶେଷିତ କରୁଥିବା ଦରକାର। ଦେଖ, ସେହି ଗାଁଟି ପୂର୍ଣ୍ଣ ସ୍ୱାକ୍ଷର ହେଲା। ସେହି ଗାଁଟି, ଗାଁଟିକୁ ବିଶେଷିତ କରୁଛି କିଏ? ସେହି ପଦଟି, ସେଇ ଗାଁଟା, ଆଉ ଅଲଗା ଗାଁ ନାହିଁ। ତୁମର ଗାଁ ନାଁ କ'ଣ ପିଲାମାନେ? ସେଇ ଗାଁଟା ହେଲା। କେଉଁ ବାଟରେ ଗଲେ ଏଇ କାମଟି କର, ସରି, କେଉଁ ବାଟରେ ହେଲେ ଏଇ କାମଟି କର। ତ ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୁଏ, ସେଇ ସବୁକୁ ସାର୍ବନାମିକ ବିଶେଷଣ କୁହାଯାଏ। ତାପରେ କେତେକ ମୂଳ ସର୍ବନାମ ପଦ ସହିତ ଏହି ଶବ୍ଦକ ବ୍ୟବହାର କରିକି ବି ତୁମର ସାର୍ବନାମିକ ବିଶେଷଣ କରାଯାଏ। ପରି, ମନ୍ତ, ମିତି, ଯେ ସହିତ ମିତି ଲାଗିଗଲା, ଯେମିତି। ତୁମେ ଯେମିତି ପାଠ ପଢ଼ୁଛ, ମୋତେ ଲାଗୁଛି ସେମିତି ତୁମେ ଫେଲ୍ ହେଇଯିବ। ଏମନ୍ତ ଭୂଇଁ, ଯେମନ୍ତ ବ୍ୟବହାର, କେମନ୍ତ କଥା, ନାଇଁ କି? ଯେପରି, ସେପରି, ଯେରେ ପରି ଲାଗିଛି ପିଲାମାନେ। ଏସବୁ ହେଉଛି ଗୋଟେ ଗୋଟେ କ'ଣ ସାର୍ବନାମିକ ବିଶେଷଣ। ସର୍ବନାମ ଶବ୍ଦଟା ଜାଣିଯିବ, ଆଉ ସେଇଟା ବିଶେଷ୍ୟକୁ ଯଦି ବିଶେଷିତ କରୁଥିବ, ତାହେଲେ ତାକୁ ସର୍ବନାମିକ ବିଶେଷଣ ବୋଲି କହିବା। ତାପରେ କ୍ରିୟା ବିଶେଷଣ। କ୍ରିୟାକୁ କ୍ରିୟାପଦ ମାନେ ଯାହା କାମ କରୁଛି କ୍ରିୟା କୁହାଯାଏ, ଏକ୍ସନ୍ ଭାର୍ବ, ଠିକ୍ ଅଛି। ତ ତାକୁ ଯିଏ ବିଶେଷିତ କରୁଥିବ ପିଲାମାନେ, ଦେଖ, ବାତ୍ୟା ଦିନ ଉପର ବେଳା ଠାରୁ ପବନ ଜୋରରେ ବହିଲା। ପବନଟା ବହିଲା, ବହିଲା ହେଉଛି କ'ଣ? ଗୋଟେ କ୍ରିୟାପଦ, କିନ୍ତୁ କେମିତି ବହିଲା? ଜୋରସେ ବହିଲା। ତୁମେ ଏଠିକି ସଅଳ ଆସ, ଆସଟା ହେଉଛି କ୍ରିୟାପଦ, କେମିତି ଆସିବ? ସଅଳ ଆସିବ। ତ ଏଠି ତୁମର କ'ଣ କ୍ରିୟାପଦକୁ ଯେଉଁ ପଦ ଗୁଡ଼ା ବିଶେଷିତ କରୁଛନ୍ତି ତାକୁ କ୍ରିୟା ବିଶେଷଣ ବୋଲି କୁହାଯାଏ। ତ ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରେ ତାକୁ କ୍ରିୟା ବିଶେଷଣ ପଦ କୁହାଯାଏ। ତାପରେ ଦେଇଛି ପିଲାମାନେ, ବିଶେଷ୍ୟ ପଦରେ ଏଇସବୁ ଜିନିଷ ଲଗେଇକି ବି ଆମେ ବିଶେଷଣ ପଦ କରିପାରିବା। ତାମାନେ ବିଶେଷ୍ୟ ପଦ ବି ବିଶେଷଣ ପଦରେ ରୂପାନ୍ତରିତ ହୋଇପାରିବ। ଆ ଲଗେଇକି ଇ ପ୍ରତ୍ୟୟ ଲଗେଇବ, ଇଆ ଲଗେଇବ, ଇବା ଲଗେଇବ, ଇୟ ଲଗେଇବା, ୱା ଲଗେଇବ, ଇକ ଲଗେଇବ, ଣି ଲଗେଇବ, ଉଣି ଲଗେଇବ, ଇଲା ଲଗେଇବ, ଅଣା ଲଗେଇବ, ଜ ଲଗେଇବ। ଆ ଲଗେଇକି ହେଇଛି ପାଣି ଯୁକ୍ତ ଆ, ପାଣିଆ। ଡାଲି ପାଣିଆ ହେଇଗଲା, ତାକୁ ପାଣିଆ ଝାଡ଼ା ହେଉଛି, ବୁଝିପାରୁଛ? ତାପରେ ଇ ଯୋଗ ଗୋଲାପ ଯୁକ୍ତ ଇ ଗୋଲାପୀ। ତୁମେ ଗୋଲାପୀ ଶାଢ଼ୀ ପିନ୍ଧିଛ, ଏ ମା। ଇଆ ଯୋଗ କରି ଗୋଡ଼ାଣ ଯୁକ୍ତ ଇଆ ଗୋଡ଼ାଣିଆ, ରାସ୍ତାଟି ଗୋଡ଼ାଣିଆ ହେଇଛି ନାଇଁ କି? ଇବା ଯୁକ୍ତ ଯୋଗ ଶୋଇବା ଘର, ଶୋଇବାଟା ଗୋଟେ କ୍ରିୟାପଦ। ସ ଯୁକ୍ତ ଇବା ଶୋଇବା। ତ କେମିତି ବିଶେଷଣରେ ରୂପାନ୍ତରିତ ହେଉଛି ଜାଣିପାରିବ ନାଇଁ କି? ଏହିପରି ପିଇବା, ରଖିବା, ଦେଖିବା, ଯୋଗାଡ଼ିଆ, ଗୋଳିଆ। ତାପରେ ଗାତୁଆ ମୂଷା ଦେଇଛି ନାଇଁ, ଗାତ ଯୁକ୍ତ ଉଆ ଲଗେଇ ଦେଇଛି। ବିଶେଷ୍ୟ ପଦରେ ଉଆ ଲଗେଇକି ଗାତୁଆ କରିଦେଇଛି। ଗାତୁଆ ମୂଷା, ପାଠୁଆ ଲୋକ, ନାଟୁଆ ମଣିଷ, ଏସବୁ ବ୍ୟବହାର ହେଇଛି। ସମାଜରେ ଇକ ଲଗେଇକି ସାମାଜିକ କରିଦେଇଛି, ସାମୁଦ୍ରିକ, ସାଂସାରିକ, ଧାର୍ମିକ, ଧର୍ମରେ ଇକ ଲଗେଇକି ଧାର୍ମିକ କରିଦେବ। ସେମିତି ଣି ଯୋଗରେ ହେଇଛି କିଏ? ବରଯୁକ୍ତ ଣି, ବରଣୀ, ଚରଣୀ, ଘରଣୀ। ଅନ୍ଧରେ ଉଣି ଲଗେଇକି ଅନ୍ଧୁଣୀ କରିଦେଇଛି। ସେମିତି ବାଘୁଣୀ ହେବ, ରଖୁଣୀ ହେବ। ଖତଯୁକ୍ତ ରା, ଖତରା କାମ। ପଚ ପାଚ ଯୁକ୍ତ ଇଲା, ପାଚିଲା। ପଡ଼େ ବେଳେବେଳେ ପରୀକ୍ଷାରେ, ପାଚିଲାରେ ଧାତୁ କ'ଣ ପ୍ରୟୋଗ କରାହେଇଛି? ପାଚ। ବୁଝିପାରୁଛ ତ? ସେମିତି ମାଗ ଯୁକ୍ତ ଅଣା, ମାଗଣା। ମାଗଣା ଜିନିଷ ମିଳୁଛି, ଗେମ୍ଫି ଚାଲ ନାଇଁ କି? ଜ କଣ୍ଠଯୁକ୍ତ ଜ କଣ୍ଠ, ବର୍ଣ୍ଣ, ଓଷ୍ଠ, ଦନ୍ତ୍ୟ, ସୌନ୍ଦର୍ଯ୍ୟ, ସୌଜନ୍ୟ ଇତ୍ୟାଦି ପ୍ରୟୋଗ ହେଇଛି। ତାପରେ ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା ଦେଇଛି ଯେ ୟୁଟ୍ୟୁବରେ ପିଲାମାନେ ବିଶେଷଣର ଭିଡ଼ିଓ ଦେଖିବ, କିନ୍ତୁ ଏଇ ଯେଉଁ ବିଶେଷଣର ପ୍ରତ୍ୟେକ ଯେଉଁ ଆମେ ଆଲୋଚନା କଲେ ବହୁତ କମ୍ ଦେଖିବାକୁ ପାଇବ, ଠିକ୍ ଅଛି। ସେମାନେ କ'ଣ କରିବେ? କେବଳ ବିଶେଷଣ କ'ଣ, ତାର ପ୍ରକାରଭେଦ ଏସବୁ କହିଦେବେ, କିନ୍ତୁ କି ପାଇଁ ହେଲା, କ'ଣ ଜିନିଷ, ଏସବୁ ଜାଣିବା ନିହାତି ଦରକାର। କଣ୍ଠ ଜଣେ ମେଧାବୀ ଛାତ୍ର, ଲତା ଜଣେ ମେଧାବିନୀ ଛାତ୍ରୀ। ଦେଖ କେମିତି ଲିଙ୍ଗ ପରିବର୍ତ୍ତନ ହେଉଛି କାହାର? ବିଶେଷଣର। ଛାତ୍ର ମେଧାବୀ, ମେଧାବିନୀ କରିଦେଲା। ସେ ପୁଅଟି ଅତି ସରଳ, ସେ ଝିଅଟି ସରଳା। ସୌଭାଗ୍ୟବାନ ପିଲାମାନେ ଯଶସ୍ୱୀ ହୁଅନ୍ତି, ସୌଭାଗ୍ୟବତୀ ବାଳିକାମାନେ ଯଶସ୍ୱିନୀ ହୁଅନ୍ତି। ତ ତୁମର କ'ଣ ଲିଙ୍ଗ ବି ପରିବର୍ତ୍ତନ ହେଉଛି ବିଶେଷଣର।
ବିଶେଷ୍ୟର ଲିଙ୍ଗ ଅନୁସାରେ ସେମିତି ଦେଇଛି ସୁନ୍ଦର। କେତେକ ପଦ ଦେଇଛି ପିଲାମାନେ, ତାର କିଛି କ'ଣ ପିଲାମାନେ ଯାହା ପାରବ ଲଗେଇ ପାରିବ। ଯେମିତି ଆମ ଓଡ଼ିଆ ଭାଷାରେ ଅନେକ କ୍ଷେତ୍ରରେ ବିଶେଷଣ ପଦ ସ୍ତ୍ରୀବାଚକ ଅଥବା ପୁଲ୍ଲିଙ୍ଗ ବାଚକ ହୋଇନଥାଏ। ଯେଟା ଲଗେଇବ ଠିକ୍। ସୁନ୍ଦର ଝିଅ ଲଗେଇଲେ ବି ଠିକ୍, ସୁନ୍ଦରୀ ଝିଅ ଲଗେଇଲେ ବି ଠିକ୍। ବଡ଼ ଭାଇ, ବଡ଼ ଭଉଣୀ, ବଡ଼ ଭାଉଜ ଯାହା ଲଗେଇବ। ମହାରାଜା, ମହାରାଣୀ। ତୁମେ କିଏ ଅଛ? ବଡ଼ ଭାଇ ହେଉଛି ମାନେ ବଡ଼ ଭଉଣୀ ହେଇଯିବ ନା କି? ବଡ଼ି ଭଉଣୀ ହେବ କି ନାଇଁ? ତ ଏଇସବୁ ପଦର ଲିଙ୍ଗ ପରିବର୍ତ୍ତନ ହୁଏନି। କେତେକ ଶବ୍ଦ ଅଛି ତାର ପରିବର୍ତ୍ତନ ହୁଏ, କେତେକ ଅଛି ହୁଏ ନାହିଁ। ତ ଏଇଭଳି ଶିକ୍ଷଣମୂଳକ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଯଦି ଲାଗୁଛି ଯେ କ୍ଲାସ୍ ଗୁଡ଼ିକ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ତ ନିଶ୍ଚିତ ଭାବରେ ସେୟାର ମଧ୍ୟ ସାଙ୍ଗସାଥିଙ୍କୁ କରିଦେବେ ଏବଂ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।